ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ସବୁ ସୁନ୍ଦର। ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏଇ ବିଷୟଟି, ପ୍ରସଙ୍ଗଟି ଆମେ ପଢ଼ିବା, ସବୁ ସୁନ୍ଦର। ବୁଝିହେଲା? ତାହେଲେ ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମର ମାସ କେତୋଟି ଅଛି ଓଡ଼ିଆରେ? 12ଟି ମାସ ନା କି? ସମସ୍ତେ ଜାଣିଛ ତାର ନାମ? ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଇଏ ହେଉଛି ଆମର 12ଟି ମାସ ଓଡ଼ିଆରେ। ସେମିତି କେତୋଟି ଋତୁ ଅଛି? 6ଟି ଋତୁ ଅଛି ନା କି? ସେ 6ଟି ଋତୁର ନାମ ଆମେ ସମସ୍ତେ ଜାଣିଛେ। ଦେଖ, ଏଇଟା କେଉଁ ଋତୁ? ଗ୍ରୀଷ୍ମ ଋତୁ ନା କି? ତାପରେ ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଇଏ ହେଇଗଲା ଆମର 6ଟି ଋତୁ। ସେମିତି ଆମେ ଯେଉଁ ପ୍ରସଙ୍ଗଟି ଆଜି ପଢ଼ିବା, ସେଇ ଋତୁ ଆଉ ମାସକୁ ନେଇକି ଆମର ସେଇ ବିଷୟଟି, ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାର କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ହେଲା, ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟେ ବଗିଚା ଅଛି। ସେଇ ବଗିଚାରେ ଫୁଲ ଫଳ ପୂର୍ଣ୍ଣ। ପୂର୍ଣ୍ଣ ମାନେ ସବୁ ଭର୍ତ୍ତି ହେଇକି ଫୁଲ ଫୁଟିଛି, ଫଳ ଗଛରେ ଫଳିଛି, ହେଲା, ପରିବା ବି ହେଇଛି। ସେଇଠି ରବୀନ୍ଦ୍ର ବାବୁ ଉପରଓଳି, ଉପରଓଳି ମାନେ 4ଟା ସମୟ, ସେଇ 4ଟା ସମୟରେ ରବୀନ୍ଦ୍ର ବାବୁ ଗୋଟିଏ ଗଛ ମୂଳରେ ବସିକି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥା ଭାଷା ହେଉଥାନ୍ତି। ରବିବାର ଦିନ ସବୁ ପିଲାମାନଙ୍କର ବିଦ୍ୟାଳୟ ଛୁଟି ଥାଏ। ସେଦିନ ସେମାନେ ଘରେ ରହନ୍ତି। ଜେଜେ ସେଠି କ'ଣ କରୁଛନ୍ତି ବୋଲି ସବୁ ପିଲାମାନେ ମଧ୍ୟ ତାଙ୍କ ସହିତ ଯାଇକି ସେ ବଗିଚାରେ କାମରେ ଲାଗିଛନ୍ତି। ଜେଜେ କ'ଣ କରୁଛନ୍ତି? ପିଲାଙ୍କ ସହ ଖୁସିରେ କଥା ଭାଷା ହେଉଛନ୍ତି। ପିଲାମାନେ ଦେଖ, ଏଇଠି ରବୀନ୍ଦ୍ର ବାବୁ ଗୋଟିଏ ତାଙ୍କ ବଗିଚାର ଗୋଟେ ବଡ଼ ଗଛ ମୂଳରେ ବସିକି ଖବରକାଗଜ ପଢ଼ୁଛନ୍ତି। ବୁଝିହେଲା? ଦେଖିଲ, ଏଇଠି ଦେଖ, ଏଇ ଚିତ୍ରରେ ରବୀନ୍ଦ୍ର ବାବୁ ଗୋଟିଏ ଖବରକାଗଜ ବସିକି ପଢ଼ୁଛନ୍ତି। ତାପରେ ପିଲାମାନଙ୍କ ସହିତ କଥା ଭାଷା, କଥାଭାଷା ମାନେ କଥାବାର୍ତ୍ତା, ବୁଝିହେଲା? ସେ କଥା ଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାଟି କିପରି ଦେଖିଥାଏ ତୁମେ ଲକ୍ଷ୍ୟ କରିଥିବ। ହେଲା, ତାଙ୍କୁ କହିଲେ, ସବୁ ଋତୁରେ, ବିଭିନ୍ନ ଋତୁରେ ଆମର ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଏସବୁ ଫଳେ ନା? ଅଲଗା ଅଲଗା ଋତୁରେ ଅଲଗା ଅଲଗା ଫଳ ଆଉ ପନିପରିବା ଫଳେ। ସେମିତି ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀକୁ ପଚାରିଲେ, ସବୁ ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ମିତା କ'ଣ କହିଲା? ତାଙ୍କ ନାତୁଣୀ ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଏଇଟା ଆମର କେଉଁ ଋତୁ ଚାଲିଛି ପିଲାମାନେ? ବର୍ଷା ଋତୁ। ସେଇ ବର୍ଷା ଋତୁରେ କ'ଣ ହୁଏ ନା, ବର୍ଷା ହୁଏ ବହୁତ, ଚାରିଆଡ଼େ ପାଣିରେ ପୂର୍ଣ୍ଣ ହୋଇଯାଏ। ପ୍ରଚୁର ମାନେ ହେଉଛି ବହୁତ, ହେଲା। ସେଇ ପ୍ରଚୁର ପରିମାଣରେ ତାକୁ ପାଣି ମିଳେ ଆଉ ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ବୁଝିଲ? ମିତାକୁ କେଉଁ ଋତୁ ଭଲ ଲାଗେ ପିଲାମାନେ? ବର୍ଷା ଋତୁ ଭଲ ଲାଗେ। ଏହି ଋତୁରେ ଚାରିଆଡ଼େ ପ୍ରଚୁର ପରିମାଣରେ ପାଣି ମିଳେ, ଗାଧୋଇବା, ଧୁଆଧୋଇ ଏସବୁ କରିବାକୁ ସୁବିଧା ହୁଏ। ଆଉ କ'ଣ ହୁଏ? ସବୁ ଗ୍ରୀଷ୍ମ ଋତୁରେ ଗଛପତ୍ରରୁ ପତ୍ର ଝଡ଼ି ଯାଇଥାଏ, ଗଛ ଥୁଣ୍ଟା ହେଇଯାଇଥାଏ। କିନ୍ତୁ ବର୍ଷା ଋତୁରେ ସବୁ ନୂଆ ପତ୍ର କଅଁଳେ ଗଛରେ, ତେଣୁ ଚାରିଆଡ଼େ ସବୁଜ ସୁନ୍ଦର ଦେଖାଯାଏ ଆଉ ପନିପରିବା ମଧ୍ୟ ଆମକୁ ଶସ୍ତାରେ ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ତାପରେ ମିଟୁର ପାଳି ପଡ଼ିଲା। ମିଟୁ କହିଲା, ମିଟୁଟି କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ବୁଝିହେଲା? ମିଟୁକୁ କେଉଁ ଋତୁ ପିଲାମାନେ ଭଲ ଲାଗେ? ଶୀତ ଋତୁ। ଶୀତ ଋତୁଟି କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଖରା ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଗରମ ହୁଏ।
ବର୍ଷା ଋତୁରେ ବର୍ଷା ହୁଏ, ଆମକୁ ଖେଳିବାକୁ ବୁଲିବାକୁ ସୁବିଧା ହୁଏନି ନା କି, ଘରୁ ଚାରିଆଡ଼େ କାଦୁଅ ହୁଏ। ତେଣୁ ମିଟୁକୁ ଭଲ ଲାଗେ ଶୀତ ଋତୁ। ସେ କହିଲା, ଏଇ ଦିନେ ଗରମ ହୁଏନି କି ବର୍ଷା ମଧ୍ୟ ହୁଏନି, ଦେହକୁ କଷ୍ଟ ହୁଏ ନାହିଁ। ଲୋକ ବିଲରୁ ଫସଲ ଅମଳ କରନ୍ତି। ଏବେ ସବୁ ଦେଖିଛ ବିଲରେ କେମିତି ଚାଷ କରାହେଉଛି, ଧାନ ଚାଷ ନା କି? ସମସ୍ତେ ଗାଁରେ ଦେଖିଥିବ ବିଲରେ ଧାନ ଚାଷ ଏବେ ହେଉଛି। ସେଇ ଧାନ ଆମର ଶୀତ ଋତୁରେ ପାଚିଯାଏ। ପାଚିଲା ପରେ ଲୋକମାନେ ତାକୁ ଅମଳ, ଅମଳ ମାନେ କ'ଣ? ଆଦାୟ। ସେ ଯେଉଁ ଧାନ ପାଚିଯାଏ, ସେ ଧାନ ଗଛକୁ କାଟି ଆଣନ୍ତି କେଉଁ ଋତୁରେ? ଶୀତ ଋତୁରେ। ତେଣୁ ବାଡ଼ି ବଗିଚାରୁ ନାନା ପ୍ରକାର ପରିବା ମିଳେ। ପନିପରିବା ମଧ୍ୟ ଶୀତ ଋତୁରେ ପ୍ରଚୁର ପରିମାଣରେ ମିଳେ। ସବୁ କୋବି, ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍, ମଟର ଛୁଇଁ, ବିଲାତି ବାଇଗଣ, ଏସବୁ ପରିବା ଆମର କେଉଁ ଋତୁରେ ମିଳେ? ଶୀତ ଋତୁରେ ପ୍ରଚୁର ପରିମାଣରେ ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଶୀତଦିନେ ନା ଖରା ଥାଏ ନା ବର୍ଷା ଥାଏ ଆମକୁ। ତେଣୁ ମିଟୁକୁ ସେଇ ପୁନେଇ ମାନେ କ'ଣ? ପୂର୍ଣ୍ଣିମା, ବୁଝିହେଲା? ସେଇ ପୂର୍ଣ୍ଣିମାରେ ସମସ୍ତେ କ'ଣ ମନ ଖୁସିରେ ପୁନେଇ ପର୍ବ ପାଳନ କରନ୍ତି। ଶୀତ ଋତୁରେ ଆମର କ'ଣ ପର୍ବ ପଡ଼େ? ଆମର କୁମାର ପୂର୍ଣ୍ଣିମା ପଡ଼େ ନା କି? ସେମିତି ଦଶହରା ମଧ୍ୟ ବେଳକୁ ଟିକେ ଟିକେ ଶୀତ ହୁଏ, ଏବେ ଆଉ ହେଉନି ଶୀତ, ଆଶ୍ୱିନ ମାସରେ ପଡ଼େ। କିନ୍ତୁ ତାପରେ ଆମର ଶୀତ ଋତୁ କେଉଁ କେଉଁ ମାସକୁ ନେଇ ପିଲାମାନେ ଗଠିତ? ଆମର ଦେଖୁଛ ଏଇଟା ଚାର୍ଟଟା ଦେଖ, ବୈଶାଖ ଆଉ ଜ୍ୟେଷ୍ଠକୁ ନେଇକି ଗ୍ରୀଷ୍ମ ଋତୁ, ତାପରେ ଆଷାଢ଼ ଆଉ ଶ୍ରାବଣକୁ ନେଇକି ବର୍ଷା ଋତୁ, ଭାଦ୍ରବ ଆଶ୍ୱିନକୁ ନେଇକି ଶରତ ଋତୁ, କାର୍ତ୍ତିକ ମାର୍ଗଶିର, ଶରତ ପରେ ହେମନ୍ତ, କାର୍ତ୍ତିକ ମାର୍ଗଶିର ହେମନ୍ତ, ପୌଷ ମାଘକୁ ନେଇକି ଆମର ଶୀତ ଋତୁ ଗଠିତ। ବୁଝିହେଲା? ସେଇ ଋତୁଟି କାହାକୁ ଭଲ ଲାଗେ? ମିଟୁକୁ। ମିଟୁକୁ ଭଲ ଲାଗେ ଶୀତ ଋତୁ, ମିତାକୁ ଭଲ ଲାଗେ ବର୍ଷା ଋତୁ। ତାପରେ ତାଙ୍କ ନାତି ନାତୁଣୀକୁ ଆଉ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ, ଆମେ ଆଉ ଗୋଟିଏ କାଳାଂଶରେ ପଢ଼ିବା। ତେଣୁ ଆଜି ଯେଉଁ କଠିନ ଶବ୍ଦ ଆମେ ପାଇଲେ କ'ଣ? କଥା ଭାଷା ମାନେ କଥାବାର୍ତ୍ତା, ପ୍ରଚୁର ବହୁତ, ଅମଳ ଆଦାୟ, ପୁନେଇ ପୂର୍ଣ୍ଣିମା। ତାହେଲେ ଏଇ କଠିନ ଶବ୍ଦ ଗୁଡ଼ିକୁ ମନେ ରଖିବା। ତାପରେ ରବୀନ୍ଦ୍ର ବାବୁଙ୍କର ନାତି ନାତୁଣୀକୁ ଆଉ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ, ଆଉ ଗୋଟିଏ କାଳାଂଶରେ ଆମେ ପଢ଼ିବା।